ବୁଲା କୁକୁରଙ୍କ ଆତଙ୍କ ରାଜଧାନୀବାସୀଙ୍କୁ ଭୟଭୀତ କରୁଛି। ରାତିରେ ଏକୁଟିଆ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। କ୍ୟାପିଟାଲ ହସ୍ପିଟାଲ ହେଉ ବା ବିଏମ୍ସି ହସ୍ପିଟାଲ, କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ପ୍ରତିଦିନ କୁକୁର କାମୁଡ଼ା ରୋଗୀଙ୍କ ଭିଡ଼ ଲାଗୁଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଗତ 4 ମାସ ଭିତରେ 1000ରୁ ଅଧିକ ଲୋକଙ୍କୁ କୁକୁର କାମୁଡ଼ି ଘାଇଲା କରିଛି। ଏଥିରେ ସର୍ବାଧିକ 15 ବର୍ଷ ବୟସ ଭିତରେ ଲୋକ ରହିଛନ୍ତି। ହିସାବ କଲେ ମାସକୁ ହାରାହାରି 250 ଜଣ କୁକୁର କାମୁଡ଼ାରେ ଡାକ୍ତରଖାନା ଆସୁଛନ୍ତି। ତେବେ ରିପୋର୍ଟ ମୁତାବକ ସାରା ରାଜ୍ୟରେ 2024-25ରେ 1045 ଜଣଙ୍କ କୁକୁର କାମୁଡ଼ା ଜନିତ ଜଳାନ୍ତକ ରୋଗରେ ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରତି ମାସରେ 20ରୁ 30 ହଜାର କୁକୁର କାମୁଡ଼ା ମାମଲା ଡାକ୍ତରଖାନାକୁ ଆସୁଛି। ଯେହେତୁ କୁକୁର କାମୁଡ଼ା ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ସେହି ଅନୁସାରେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଏଣୁ ପ୍ରତି ଜିଲ୍ଲାରେ ରାବିଜ୍ ମଡେଲ ଚିକିତ୍ସା କେନ୍ଦ୍ର ଖୋଲିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ ଏକମାତ୍ର କଟକ ଏସ୍ସିବି ମେଡିକାଲରେ ଏହି କେନ୍ଦ୍ର ରହିଛି। ପ୍ରାଣୀ ସମ୍ପଦ ବିଭାଗ 2019 ମସିହାରେ ବୁଲା କୁକୁରଙ୍କ ଗଣନା କରିଥିଲେ। ଗଣନା ଅନୁସାରେ ସାରା ରାଜ୍ୟରେ ପ୍ରାୟ 18 ଲକ୍ଷ ବୁଲା କୁକୁର ଥିଲେ। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 1 ଲକ୍ଷରୁ ଅଧିକ ବୁଲା କୁକୁର ରହିଛନ୍ତି। ପରେ ଗଞ୍ଜାମ, ବାଲେଶ୍ୱର ଓ କଟକ ଜିଲ୍ଲାରେ କୁକୁରଙ୍କ ସଂଖ୍ୟା ଅଧିକ ଥିଲା। ବୁଲା କୁକୁରରେ ଖୋର୍ଦ୍ଧା ଜିଲ୍ଲା ପଞ୍ଚମ ସ୍ଥାନରେ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 34,014ଟି ବୁଲା କୁକୁର ରହିଥିବା ସୂଚନା ମିଳିଛି। କିନ୍ତୁ ଓଡ଼ିଶା ବୁଲା କୁକୁର ସଂଖ୍ୟାରେ ଦେଶର ଦ୍ୱିତୀୟ ସ୍ଥାନରେ ଥିବାବେଳେ ଏହା ଭିତରେ ବୁଲା କୁକୁରଙ୍କ ସଂଖ୍ୟା ଦୁଇଗୁଣ ହୋଇଗଲାଣି। ଭୁବନେଶ୍ୱର କଥା ଦେଖିଲେ ଜନସଂଖ୍ୟାର ପ୍ରାୟ 4% ହିସାବରେ ଏଠାରେ ପ୍ରାୟ 70,000 ବୁଲା କୁକୁର ଥିବା ଭୁବନେଶ୍ୱର ମହାନଗର ନିଗମ ଆକଳନ କରିଛି। ତେବେ ଇତିମଧ୍ୟରେ ସୁପ୍ରିମକୋର୍ଟଙ୍କ ରାୟ କେବଳ ରାଜଧାନୀବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ କିଛିଟା ଆଶ୍ୱସ୍ତ କରିଛି। ବୁଲା କୁକୁରଙ୍କ ବନ୍ଧ୍ୟାକରଣ, ଆଣ୍ଟି ରାବିଜ୍ ଇଞ୍ଜେକ୍ସନ ଆଦି ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଏହି ମାମଲାରେ ସୁପ୍ରିମକୋର୍ଟ ନିଜର ରାୟ ଦେବା ସମୟରେ କହିଛନ୍ତି, କୁକୁରମାନଙ୍କୁ ବନ୍ଧ୍ୟାକରଣ ପରେ ମୁକ୍ତ କରାଯିବ। ଏହା ସହିତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ହିଂସ୍ର କୁକୁରମାନଙ୍କୁ ମୁକ୍ତ କରାଯିବ ନାହିଁ। କୋର୍ଟ ଏହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସର୍ବଜନୀନ ସ୍ଥାନରେ କୁକୁରମାନଙ୍କୁ ଖାଇବା ମଧ୍ୟ ଦିଆଯିବ ନାହିଁ। ତେବେ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି, ସାରା ବିଶ୍ୱର 36% ବୁଲା କୁକୁର ଭାରତରେ ରହିଛନ୍ତି। କୁକୁର କାମୁଡ଼ାର 24 ଘଣ୍ଟା ଭିତରେ ଟୀକା ନେବା ଉଚିତ, ନହେଲେ ଏହାର ଭୂତାଣୁ ଶରୀରକୁ ବ୍ୟାପିଯିବ ଏବଂ ଭୂତାଣୁ ବ୍ୟାପିବା ପରେ ମୃତ୍ୟୁ ସୁନିଶ୍ଚିତ। କୁକୁର କାମୁଡ଼ିବାର ତତ୍କାଳ ଯଦି କେହି ସାବୁନରେ ସେହି ସ୍ଥାନକୁ ପାଣିରେ ଧୋଇଥାଏ, ତେବେ 90% ସଂକ୍ରମଣ କମିଥାଏ। ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁକୁର କାମୁଡ଼ା ଇଞ୍ଜେକ୍ସନ RIG ଓ RV ଉପଲବ୍ଧ ଅଛି। ଆଗକୁ ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁକୁର କାମୁଡ଼ା ଇଞ୍ଜେକ୍ସନ ରଖିବାକୁ ଯୋଜନା କରାଯାଉଛି। ସୁପ୍ରିମକୋର୍ଟଙ୍କ ଆଦେଶ ଉପରେ ଖୁବ୍ ଶୀଘ୍ର ଏକ ବୈଠକ କରାଯିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। Bureau report, UBC Odia.